ଆପଣମାନଙ୍କୁ ନେଇଯାଉଛୁ ସେଇ ସଭାସ୍ଥଳକୁ, ଯେଉଁ ସଭାସ୍ଥଳରେ ଅଛନ୍ତି ବରିଷ୍ଠ ଚାଷୀ, ଯେଉଁ ଚାଷ ସେମାନଙ୍କର ଜୀବିକା ଆଉ ନିର୍ବାହ କରୁଥିବା ଯେଉଁ ଚାଷରେ ସେମାନଙ୍କର କିଛି ମନ୍ତବ୍ୟ ନେବା।
ମୁଁ ସେ ରଘୁନାଥ ପରିଡ଼ା, ଥାଇଳ ପଞ୍ଚାୟତର ସଂଯୋଜକ ଅଛି। ବର୍ତ୍ତମାନ 2008 ମସିହାରୁ ଏ ନବନିର୍ମାଣ କୃଷକ ସଂଗଠନ ଚାଲୁ ରହିଥିଲା, କିନ୍ତୁ ଏବେ ଚାଷୀ ତା'ର ନ୍ୟାଯ୍ୟ ପାଇବା ପାଇଁ ସବୁବେଳେ ସଂଗ୍ରାମ କରି ଚାଲିଛି। ଗତ 15 ତାରିଖରେ ଚାଷୀମାନେ ଏକଜୁଟ ହୋଇ ଭୁବନେଶ୍ୱର ରାଜଦରବାରକୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବ୍ୟକ୍ତିଗତ ହିସାବରେ ଜଣାଇବା ପାଇଁ, ଦୁଃଖ ଜଣାଇବା ପାଇଁ ଯାଇଥିଲେ। ତେଣୁ କିନ୍ତୁ ଦୁଃଖର ବିଷୟ, ପଦଯାତ୍ରା ସମୟରେ ପୋଲିସ ବାହିନୀ ଅଟକେଇ ସେମାନଙ୍କର ହାଣ୍ଡିକୁଣ୍ଡି ଫୋପାଡ଼ି ସେମାନଙ୍କୁ ରାଜରାସ୍ତାରୁ ବିତାଡ଼ିତ କଲେ। ଚାଷୀମାନେ ନିରାଶ ହୋଇ ଫେରିଲେ। ସେଥିନେଇ ପ୍ରତି ପଞ୍ଚାୟତରେ ଗତ 12 ତାରିଖ ଦିନ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋଟେ ସାଧାରଣ ସଭା ବସିଥିଲା। ସେଥିରେ ତାପରେ ଆମର ଅକ୍ଷୟ ବାବୁ ଯିଏ ନବନିର୍ମାଣ ମୁଖ୍ୟ, ସେ ନିଷ୍ପତ୍ତି ନେଲେ ଯେ ପୋଲିସର ଯେଉଁ ନିର୍ଯାତନା ଆମେ ସହିଛୁ ତାର ପ୍ରତିବାଦ କରି ଆମେ ଓଡ଼ିଶାର ସବୁ ଥାନା ସମ୍ମୁଖରେ ଆମେ ଅନଶନ କରିବା। ଏଇଥିନେଇ ଆଜି ବର୍ତ୍ତମାନ ବାଲିକୁଦା PSC ସାମ୍ନାରେ ବର୍ତ୍ତମାନ ଆମର ସବୁ ପଞ୍ଚାୟତର ଚାଷୀ ଭାଇମାନେ ଏକତ୍ରିତ ହୋଇ ଆମେ ସଂଗଠିତ ଭାବରେ ଗୋଟେ ଆନ୍ଦୋଳନ ସ୍ୱରୂପ ଗୋଟେ ସଭା କରିଛୁ। ଏତିକି କହି ମୁଁ ବିଦାୟ ନେଲି।
ହଁ, ଆଉ ଜଣେ ମଧ୍ୟ ଚାଷୀ ଜଣେ ଅଛନ୍ତି, ଯାହାଙ୍କ ଘର ଏ ପାଖାପାଖି ବାଲିକୁଦା ଥାନା ନିକଟତର। ଘର କେଉଁଠି ଆଉ ନାଁ କ'ଣ?
ଆମ ଘର ହେଉଛି ଥାଇଳ ପଞ୍ଚାୟତ, ମୋ ନାଁ ପ୍ରମୋଦ କୁମାର ବଳ। ଚାଷୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଚାଷୀମାନେ ତ କିଛି ଅଧିକ ଜିନିଷ ମାଗିନାହାନ୍ତି। ପ୍ରେଷ୍ଟିଜ୍, ପ୍ରାଇସ୍ ଆଉ ପେନ୍ସନ୍, ଏଇ ତିନିଟା ଜିନିଷ ମାଗିଛନ୍ତି। ସରକାର ତ ଏଇଟାକୁ ଆନନ୍ଦରେ ଗ୍ରହଣ କରିବା କଥା, ସରକାର ଏଇଟାକୁ ଆନନ୍ଦରେ ଗ୍ରହଣ କରିବା କଥା, କିନ୍ତୁ ଗ୍ରହଣ ନ କରିକିରି ତାଙ୍କୁ ଭୁବନେଶ୍ୱର ଭିତରେ ପୂରେଇ ଦେଲେ ନାହିଁ। କ'ଣ ପାଇଁ? ଯେତେବେଳେ ଗୋଟେ ଚାକିରିଆର ଦରମା 5 ଗୁଣ ବଢ଼େଇ ଦିଆହେଉଛି, ସେତେବେଳେ ଗୋଟେ ଚାଷୀକି କାହିଁକି ଏତିକି ଜିନିଷ ଦିଆଯାଉନି? ଏଇଟା ହେଉଛି ମୋର କହିବା କଥା। ହେଉଛି ଏଇଆ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମକୁ ଭୁବନେଶ୍ୱର ଭିତରେ ପୂରେଇ ଦେଇନାହାନ୍ତି ଚାଷୀ ଭାଇମାନଙ୍କୁ, ଆମେ ତାଙ୍କୁ ଗାଁ ଭିତରେ ପୂରେଇ ଦେବୁନୁ। ଯେକୌଣସି MLA, ମନ୍ତ୍ରୀ କିମ୍ବା ତାଙ୍କର ରାଜନୈତିକ ଯେଉଁମାନେ ଆସିବେ ଆମ ଗାଁକୁ ପ୍ରଚାର କରିବା ପାଇଁ, ଆମେ ତାଙ୍କୁ ଆମ ଗାଁ ଭିତରେ ପୂରେଇ ଦେବୁନୁ। ଏଇଟା ହେଉଛି ଆମର ମନ୍ତବ୍ୟ।
ହଁ, ଏଇଟା ନିଶ୍ଚିନ୍ତ କଥା। ଯେଉଁମାନଙ୍କ ପ୍ରତିବାଦ କରିଛନ୍ତି, ସ୍ୱର ଉତ୍ତୋଳନ ବି କରୁଛନ୍ତି, ସେମାନଙ୍କ ହକ୍ ଦାବି କରୁଛନ୍ତି, ଏଇଠି ସରକାର ନିଷ୍ପତ୍ତି ନେବା କଥା। ଏମାନଙ୍କର ଯେଉଁ ଆଭିମୁଖ୍ୟ ଅଛି, ଏମାନଙ୍କର ଆଭିମୁଖ୍ୟକୁ କୁଠାରଘାତ ନ କରି ଏମାନ
ହଁ, ମୋ ନାଁ ମହେନ୍ଦ୍ର ବିଶ୍ୱାଳ, ତଣ୍ଡିକୂଳ ଗ୍ରାମ ପଞ୍ଚାୟତ, ମୋ ଗ୍ରାମ ହେଲା ତଣ୍ଡିକୂଳ। ମୋର କହିବା କଥା, ସରକାର ଚାଷୀମାନଙ୍କୁ କ'ଣ ପାଇଁ ଏତେ ଅବହେଳିତରେ ଦେଖୁଛନ୍ତି? କ'ଣ ସେ କ'ଣ ଭାବୁଛନ୍ତି? ଆମେ ଦାନା ଦେଲେ ସେ ବଞ୍ଚିବେ, ଆମେ ଧାନ ଅମଳ କଲେ ସେ ତାକୁ ଖାଇକିରି ବଞ୍ଚିବେ। କିନ୍ତୁ ସେ କ'ଣ ଭାବୁଛନ୍ତି? ସେ ଟଙ୍କାର ପାହାଡ଼ ଉପରେ ବସିଛନ୍ତି ବୋଲି ସେଇଟା ଭୁଲି ଯାଆନ୍ତୁ, କିନ୍ତୁ ଚାଷୀ କଥା ବୁଝନ୍ତୁ। ଦେଶ ସ୍ୱାଧୀନତା ପରେ ଆମର କୁହାହେଇଥିଲା ଯେ ଜୟ ଯବାନ ଜୟ କିଷାନ। ଆଜି ଯବାନ କେଉଁ ଷ୍ଟେଜ୍ରେ ଅଛି, କିନ୍ତୁ ଗୋଟେ ଚାଷୀ କେଉଁ ଷ୍ଟେଜ୍ରେ ଅଛି ତ ସରକାର ସେ କଥା ଚିନ୍ତା କରୁନାହାନ୍ତି। କ'ଣ ପାଇଁ ଏ ସ୍ଲୋଗାନ ଦେଇଥିଲେ ଯେ ଜୟ ଯବାନ ଜୟ କିଷାନ? କିଷାନ ଆଜି କେଉଁଠି ଅଛି ସେ କଥା କିଏ ବୁଝୁଛି? କିନ୍ତୁ କିଷାନ ଦେଲେ ସମସ୍ତେ ଖାଇକିରି ବଞ୍ଚୁଛନ୍ତି। ଦେଶର ସମସ୍ତ ପ୍ରାଣୀ କେବଳ ଚାଷୀଙ୍କ ପାଇଁ ହିଁ ବଞ୍ଚୁଛନ୍ତି, କିନ୍ତୁ ସରକାର ପାଇଁ ବଞ୍ଚୁନାହାନ୍ତି। କିନ୍ତୁ ଆମେ ଯେଉଁ ସଂଗ୍ରାମ ପାଇଁ ଯାଇଥିଲୁ, ଆମର ଦାବି ଜଣାଇବା ପାଇଁ ଯାଇଥିଲୁ ସରକାରକୁ, ସରକାର କ'ଣ ପାଇଁ ଆମକୁ ଅଟକେଇଲେ ବାଟରେ? କ'ଣ ଆମେ କରିଥିଲୁ? ଚୋରି କରିଥିଲୁ, ନାରୀ କରିଥିଲୁ, ନା ସରକାରଙ୍କ ବିରୁଦ୍ଧରେ କିଛି ଗପିଥିଲୁ? ସେ କ'ଣ ପାଇଁ ଆମକୁ ଅଟକାଇଲେ?
ଏଇଠି ଆଉ ଜଣେ ବି ଚାଷୀ ଅଛନ୍ତି, ଯାହାଙ୍କ ଘର ଏଇଠି ଆପଣଙ୍କର ଥାଇଳ ପଞ୍ଚାୟତ ଅନ୍ତର୍ଗତ ଟୁଣ୍ଟୁଣା ଗ୍ରାମ। ତାଙ୍କ ନାଁ ହେଉଛି ଅଭୟ କୁମାର ବିଶ୍ୱାଳ। ତାଙ୍କର ମନ୍ତବ୍ୟ କିଛି ନେବା।
ଆମର ନବୀନ ବାବୁ କହିଥିଲେ 2950 ଟଙ୍କା କରିବା ପାଇଁ ଧାନ କୁଇଣ୍ଟାଲ, ଏବେ କାହିଁ ଶୁଣୁନାହାନ୍ତି? ଲୋକଙ୍କୁ ମାରଧର କରୁଛନ୍ତି। ଭୁବନେଶ୍ୱର ଯାଇଥିଲେ, ରାସ୍ତାରେ ବସେଇ ଦେଲେ ନାହିଁ, ପରମିସନ୍ ନାହିଁ ନ୍ୟାସନାଲ୍ ହାଇୱେରେ ଯିବା ପାଇଁ। ଏସବୁ କହୁଛନ୍ତି କାହିଁକି? ଚାଷୀ ଚଳିବେ କେମିତି? ବର୍ତ୍ତମାନ ତ ଏମିତି ପ୍ରକାର ସବୁ ଅସୁବିଧା।
ଘର କେଉଁଠି?
ମୋ ନାଁ ବିଜୟ କୁମାର ଦାସ, ମୋ ଘର ଗୁଡ଼ୁପାଇଲ, ଅଳାବଳ ଗ୍ରାମ ପଞ୍ଚାୟତର।
ଆପଣଙ୍କର ମନ୍ତବ୍ୟ କ'ଣ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଇ ଯେଉଁ ଆନ୍ଦୋଳନ ହେଲା, ଏଇ ଯେଉଁ ଚାଷୀ ଆନ୍ଦୋଳନ, ଚାଷୀର ରକ୍ତରେ ଯେଉଁ ପ୍ରବାହିତ ହୋଇଛି, ଯେଉଁ ଆନ୍ଦୋଳନ ପ୍ରବାହିତ ହୋଇଛି, ଏ ବିଷୟରେ ଆପଣଙ୍କର ମନ୍ତବ୍ୟ କ'ଣ?
ମୁଁ ହେଉଛି ନବନିର୍ମାଣ କୃଷକ ସଂଗଠନର ଜଣେ ସକ୍ରିୟ ମେମ୍ବର। ସରକାର ଯେତେବେଳେ ଭୋଟ ବାକ୍ସ ଧରିକି ଗାଁ ଗାଁ ବୁଲିକି ଭୋଟ ପାଇଁ ପ୍ରାର୍ଥନା କରନ୍ତି, ସେତେବେଳେ କହନ୍ତି ଆମେ ଏସା କରିବୁ, ତେସା କରିବୁ, ସବୁ କରିବୁ, କିନ୍ତୁ ସରକାର ତାପରେ କିଛି କରନ୍ତି ନାହିଁ। ଆମର ଜୀବିକା ହେଲା ଚାଷ। ଆମର ଡେଙ୍ଗାପୋଲ ଇରିଗେସନ୍ ଅଫିସର ଅଣ୍ଡରରେ 13 ନମ୍ବର କେନାଲ ଶାଖା ଜନତା କୋଠି।
ଆପଣ ଚାଲନ୍ତୁ ଏବେ ଦେଖିବେ କି ସରକାର ଆସି ଦେଖନ୍ତୁ, ବାଇଗିଣୀ ମାନେ ଡେଙ୍ଗା ପଲଟ ପାଖରୁ ବାଇଗିଣୀ ପର୍ଯ୍ୟନ୍ତ, ଜନତା କୋଠି ପର୍ଯ୍ୟନ୍ତ ଦଳ ପୋଖରୀ ଗାଡ଼ିଆରେ ଯେତିକି ଦଳ ଭର୍ତ୍ତି ହେବା କଥା ଏ ପର୍ଯ୍ୟନ୍ତ ସେ ଏମିତି ଦଳ ଭର୍ତ୍ତି ହେଇଛି, ଯାହାଫଳରେ ବିଲକୁ ପାଣି ଟିକେ ଆସିପାରୁନି ନା ବିଲ ଶୁଖି ଫାଟିଲାଣି। ତେଣୁ ସରକାର ଏଇଥର ଚେତନା ନେବେ ଯେ ସରକାର ଏ ନବନିର୍ମାଣ କୃଷକ ସଂଗଠନର ଚାଷୀ ତଥା ଯେଉଁମାନେ ମେମ୍ବର ଅଛନ୍ତି ନଥାନ୍ତୁ ସେଟା କିଛି କହିବାର ନାହିଁ, ସରକାର ତାଙ୍କ ପାଇଁ ଯଦି କିଛି ନ କରିବେ, ସରକାରଙ୍କର ଭୋଟ ବାକ୍ସ ଗାଁକୁ ଯିବ ନାହିଁ ନା କୌଣସି ଭୋଟ ଦେବୁ ନାହିଁ ଆମେ।
ହଁ, ନିଶ୍ଚିତ ଯେଉଁ ଚାଷୀ ଭାଇ କହୁଛନ୍ତି ତାଙ୍କର ଅନ୍ତର ବେଦନା, ଅନ୍ତର କାନ୍ଦୁଛି ସେଇ ଯେଉଁ ଚାଷରେ ସେମାନେ ପ୍ରତିପାଳିତ ହୋଇଛ। ଗାଁ କେଉଁଠି, ଆପଣଙ୍କ ନାଁ କ'ଣ?
ବସନ୍ତ ରାଉତ, ଘର ଜୟତଳଙ୍ଗ, ଜିପି ମୁଳୁଗା। ଆମେ ଜଣେ ସକ୍ରିୟ କୃଷକ, ତେଣୁକରି ଆମର କୃଷକ ଉପରେ ଆମର ନିର୍ଭରଶୀଳ। ଆମ କୃଷି ଜୀବିକା କରି ଆମ ପରିବାର ଭରଣ ପୋଷଣ କରୁଛୁ। କିନ୍ତୁ କୃଷିର ଏତେ ଅବ୍ୟବସ୍ଥା, ଆମେ କୃଷିର ଯାହା ଉତ୍ପାଦନ କରୁଛୁ କିଛି ଆମେ ମାନେ କିଛି ମୂଲ୍ୟାଙ୍କନ, ଯଥାର୍ଥ ମୂଲ୍ୟାଙ୍କନ ପାଇପାରୁ।
ଆପଣ ଯାହା ଜଣାପଡ଼ୁଛି, ଆପଣ ଯାହା ଇନକମ୍ କରୁଛନ୍ତି, ଯେତିକି ପଇସା ଲଗାଉଛନ୍ତି ଚାଷରେ, ସେତିକି କିଛି ଆପଣ ଉନ୍ନତି କରୁନାହାନ୍ତି ବା ବେନିଫିଟ୍ ହେଉନାହାନ୍ତି ନିଶ୍ଚିନ୍ତ।
ଆମ ସରକାରଙ୍କର, ଓଡ଼ିଶା ସରକାରଙ୍କର କୋଲ୍ଡ ଷ୍ଟୋର୍ ନାହିଁ। ଆମର ଗଚ୍ଛିତ ଜିନିଷ ରଖିବା ପାଇଁ କୋଲ୍ଡ ଷ୍ଟୋର୍ ନାହିଁ। ଆମଠୁ ଯେଉଁ ଜିନିଷ ସେମାନେ ମାନେ କିଣିକି ନେଉଛନ୍ତି, ଆମକୁ ଉଚିତ ମୂଲ୍ୟ ବି ଆମେ ପାଇପାରୁନୁ। ଯଦି ଉଚିତ ମୂଲ୍ୟ ପାଇଲୁ, ଆମକୁ ଅଲଗା କୃଷି ସାମଗ୍ରୀ ବାବଦରେ ବହୁତ ମୂଲ୍ୟ ବୃଦ୍ଧି କରି ଆମକୁ ନେଉଛନ୍ତି। ଆମେ ତେଣୁକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ପିଲାମାନଙ୍କୁ ଗୋଟେ ପାଠ ପଢ଼େଇ ପାରୁନୁ।
ହଁ, ନିଶ୍ଚିତ ଭାବେ। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଯେଉଁ ଆପଣ ସରକାର ପାଖରୁ ଆପଣ କ'ଣ ଚାହୁଁଛନ୍ତି ଆଗାମୀ ପିଢ଼ି ପାଇଁ, ବା ଏଇ ଚାଷ ସମ୍ବନ୍ଧରେ କ'ଣ କଲେ ଆମର ଓଡ଼ିଶା ବା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର କୌଣସି ଉନ୍ନତି ହେବ ଏଇ ଚାଷ ଉପରେ?
ଚାଷ ଉପରେ ଆମର କୋଲ୍ଡ ଷ୍ଟୋର୍ ନିହାତି ଆବଶ୍ୟକ। ଜଗତସିଂହପୁର ଜିଲ୍ଲାର ଆମର ଶୀତଳୀ ଭଣ୍ଡାର ନିହାତି ଆବଶ୍ୟକ ଏବଂ ଅଲଗା ପ୍ରକାର ଚାଷୀମାନଙ୍କର କୃଷି ସାମଗ୍ରୀ ମାନେ ହ୍ରାସ ମୂଲ୍ୟରେ ଆମେ କିଣିବା, ଆମେ ସେଇଆକୁ ନିର୍ଭର କରି ଆମେ ଜୀବନଯାପନ କରିବା।
ଆପଣ ଏଇ ଯେଉଁ ଚାଷୀ ଆନ୍ଦୋଳନ ହେଉଛି, ଏ ଆର ଆଭିମୁଖ୍ୟ ବା ଏମାନେ କ'ଣ, ସରକାର ପାଖରୁ ଆପଣ କ'ଣ ଚାହୁଁଛନ୍ତି ଆଉ ସରକାର କ'ଣ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ତିନିଟା ଡିମାଣ୍ଡ କରୁଛୁ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍। ଏ ସରକାର ଆମ ସାଙ୍ଗେ ସବୁବେଳେ ଚିଟିଂ କରୁଛି। ଆମେ ଯେତେ ଥର ଆଲୋଚନା ଯାଇଛୁ, ଆମକୁ ଫେରେଇ ନେଉଛି, ହେଲେ ଆମେ ଆଲୋଚନା ଆସୁନାହିଁ ଏ ସରକାର।
ଏଇ ଥାନା ଘେରାଉ ହେଲା, ଆ ଭିତରେ କିଛି ଆପଣଙ୍କର
ଭୁବନେଶ୍ୱର ବିଦା କରିଥିଲେ, ଏଇ ଥାନା ଲଗେଇକି ଆମେ ଗାଁରେ ବିଦା କରିବୁ, ନେତାମାନେ ପୁରେଇ ଦେବୁ।
କୁସୁପୁର ପଞ୍ଚାୟତର ଖଡ଼ିକାଦଣ୍ଡା ଗ୍ରାମରେ ଘର।
ଆପଣଙ୍କର ବିଶେଷ ଚାଷ କ'ଣ ହେଉଛି ଆପଣଙ୍କର ସେପଟ?
ଆମର ସେଠି କେବଳ ଖାଲି ଧାନ ଚାଷ ଆଉ ମାଛ ଚାଷ ଘେରି ଫେରି ହେଉଛି, ଆଉ ଅନ୍ୟ ଚାଷ କିଛି ହେଇପାରୁନି, ପାଣିର ଅସୁବିଧା ନାହିଁ।
ସରକାରୀ ସାହାଯ୍ୟ କେତେ କ'ଣ କେମିତି ଆପଣଙ୍କର ପାଉଛନ୍ତି?
ସରକାର ସାହାଯ୍ୟ କିଛି ନାହିଁ, ଖାଲି ଯାହା ଏଇ ଛତା ଜୋତା କମଳ, 300 ଟଙ୍କା ଭତ୍ତା, ବିଜୁ ପକ୍କା, ଅନ୍ନପୂର୍ଣ୍ଣା, ଅନ୍ତର୍ଦୟ, ଏତିକି ସାହାଯ୍ୟ, ଆଉ ନହେଲେ କ'ଣ ସାହାଯ୍ୟ?
ଏଇ ଯେଉଁ ଆନ୍ଦୋଳନ ହେଇଛି, ଆପଣଙ୍କର କିଛି ମନ୍ତବ୍ୟ ରଖନ୍ତୁ।
ଇଏ ଆନ୍ଦୋଳନ ଯେଉଁ ଆମର ପ୍ରମୁଖ ଦାବି, ତିନୋଟି ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଆଉ ସେଗୁଡ଼ା ସବୁ ହେଉଛି ନ୍ୟାଯ୍ୟ ଦାବି ଯେ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି କରାଯାଉ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର କରାଯାଉ, ଏଗୁଡ଼ାକ ହେଉଛି ସବୁ ନ୍ୟାଯ୍ୟ ଦାବି। ଯେ 72 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, ଚାଷୀ ବିଲକୁ ପାଣି ନାହିଁ, ଏଇଟା ଗୋଟେ ନ୍ୟାଯ୍ୟ ଦାବି। କିନ୍ତୁ ସରକାର ଏଗୁଡ଼ାକ ସବୁ କିଛି କରୁନାହାନ୍ତି। ସେ ଚାଷୀ କଥା ଜମା ବୁଝୁନାହାନ୍ତି। ଚାଷୀ ଏତେ ଆତ୍ମହତ୍ୟା କଲେ, ଲକ୍ଷାଧିକ ଚାଷୀ ଆତ୍ମହତ୍ୟା କଲେ, ଜଙ୍ଗଲରେ ମୟୂର, ହାତୀ, ସୁନ୍ଦରୀ, ବାଘ ଏମାନଙ୍କ ଦାୟିତ୍ୱ ନିଆଯାଉଛି, କିନ୍ତୁ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଯାହା ନେଇ ସରକାର 5 5 ଥର କୃଷି ପ୍ରମାଣୀ ପୁରସ୍କାର ପାଇଲେଣି, ତଥାପି ସେ ଚାଷୀ ମରିଯାଆନ୍ତୁ ବୋଲି ସେ କହୁଛନ୍ତି, କିଛି ସେ କଥା ଶୁଣୁନାହାନ୍ତି।
ହଁ,
ଭୁବନେଶ୍ୱର ପୁରେଇ ଦେଲେନି ଚାଷୀମାନଙ୍କୁ, ତେଣୁ ଆମେ ବା ଗାଁରେ କୌଣସି ନେତାଙ୍କୁ ପୁରେଇ ଦେବୁନି।
ଯଦି ଏଇ ଥାନା ଘେରାଉରେ କିଛି ଆପଣଙ୍କର ସହଯୋଗ ସରକାରଙ୍କର ଆସିବ ନାହିଁ, ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର କ'ଣ ରଖିଛନ୍ତି?
ଆମର ଆଇନ ଅମାନ୍ୟ ଆନ୍ଦୋଳନ, ରାସ୍ତା ରୋକ, କୌଣସି ଅଫିସିଆଲି ଖୋଲେଇ ଦେବୁନି, ସବୁ ଜାଗାରେ ଆମେ ବନ୍ଦ କରିବୁ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଏ ତିନିଟା ଆମର ନ୍ୟାଯ୍ୟ ଦାବି।
ମୋ ନାଁ ଧର୍ମାନନ୍ଦ ରାଉତ।
ଆପଣ କ'ଣ କ'ଣ ଚାଷ କରନ୍ତି?
ଆମେ ଧାନ, ମୁଗ, ବିରି, କୋଳଥ।
ଏଇ ଯେଉଁ ଏଇ ଆନ୍ଦୋଳନ ହେଲା, ଏ ଆନ୍ଦୋଳନରେ ଆପଣଙ୍କର ମନ୍ତବ୍ୟ ରଖନ୍ତୁ।
ନବନିର୍ମାଣ କୃଷକ ସଂଘ ଆଜି ଓଡ଼ିଶାରେ ସବୁ କୋଣେ କୋଣେ ପହଞ୍ଚି ପାରିଛି। ଆଜି 22 ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଲଢ଼େଇ ଚାଲିଛି। 72 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, ଚାଷୀମାନଙ୍କ ପାଇଁ କିଛି ହେଇନାହିଁ। ତେଣୁ ଜଣେ ଚାଷୀ ଗୋଟେ ଝିଅ ବାହାର କରିପାରୁନାହିଁ, ଗୋଟେ ପୁଅ ବାହାର କରିପାରୁନାହିଁ, ତା ଘରେ କେହି ବନ୍ଧୁବାନ୍ଧବ କରିବାକୁ ରାଜି ନାହାନ୍ତି। କାରଣ ତାର ଯେଉଁ ଇନକମ୍ କରୁଛି, ଧାନ କିଲୋ ମାତ୍ର 13 ଟଙ୍କା 12 ଟଙ୍କାରେ ବିକିବାକୁ ପଡ଼ୁଛି, ମୁଗ କିଲୋ 40 ଟଙ୍କା ବିକିବାକୁ ପଡ଼ୁଛି। ତାର ବେପାରୀଙ୍କର ଏମିତି ଯେ ଚାଷୀମାନଙ୍କ ପ୍ରତି କେମିତି ଶୋଷଣ କରିବେ। ନଡ଼ିଆ ଗୋଟି 10 ଟଙ୍କା ହେଲେ ମାର୍କେଟରେ 6 ଟଙ୍କାରେ ନେଉଛନ୍ତି।
ହଁ, ସରକାର ଯେଉଁ କହୁଛନ୍ତି ଶୀତଳ ଭଣ୍ଡାର ଯେଉଁ କରିବା ପାଇଁ ଆଗକୁ ପ୍ରୋତ୍ସାହନ ଦେବେ ବୋଲି ଆପଣଙ୍କୁ କହୁଥିଲେ, ସେ ବିଷୟରେ ଆପଣଙ୍କର କିଛି କୁହନ୍ତୁ।
ଶୀତଳ ଭଣ୍ଡାର ହେଲେ ଚାଷୀମାନେ ଯେଉଁ ପରିବା ଉତ୍ପାଦନ କରୁଛନ୍ତି, ସେ ଶୀତଳ ଭଣ୍ଡାର ରଖିଲେ ଚାଷୀ ମାନେ ସାଧାରଣ ଲୋକ ସୁଲଭ ମୂଲ୍ୟରେ ପାଇପାରିବେ ଓ ଚାଷୀମାନେ ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ କରିପାରିବେ। ଚାଷ କରୁଥିବା ବିଲାତି ବାଇଗଣ ଠାରୁ ଆରମ୍ଭ କରି ବିଭିନ୍ନ ବିମ୍ ଠାରୁ ଆରମ୍ଭ କରି ସବୁ ଆଳୁ ଠାରୁ ଆରମ୍ଭ କରି ଶୀତଳ ଭଣ୍ଡାର ରଖିଲେ ଚାଷୀର ଅଣ୍ଟାଟା ମଜବୁତ ହୋଇପାରିବ। କାରଣ ଯେତେବେଳେ ବିଲାତି ବାଇଗଣ ବଜାର ବର୍ତ୍ତମାନ ମାର୍କେଟରେ 20 ଟଙ୍କା ଅଛି, ଯେତେବେଳେ ଚାଷୀ ଫଳେଇବ ମାର୍କେଟରେ ମାତ୍ର 5 ଟଙ୍କା ରହିବ। ମାର୍କେଟକୁ ନେଲା ବେଳକୁ କେହି ଲୋକ ନେବେ ନାହିଁ। ଏତେ ଉତ୍ପାଦନ ହେଉଛି ଯେ କି ରାସ୍ତାରେ ଫୋପାଡ଼ି ଦେବାକୁ ବାଧ୍ୟ ହେଉଛି ଚାଷୀ।
ନିଶ୍ଚିନ୍ତ ଆଜ୍ଞା, ଶୁଣୁଛନ୍ତି ଆଉ ସାମ୍ନାରେ ମଧ୍ୟ ଅଛନ୍ତି ଯେଉଁ ଚାଷୀ, ସେମାନଙ୍କର ଆକୁଳ ନିବେଦନ ଦେଖୁଛନ୍ତି।